ଶଙ୍ଖିନୀ ରମଣୀର ବାରୁଣୀ ଯୋଗରେ ଗର୍ଭ ହେଲେ ସେହି ଗର୍ଭରୁ ଯେଉଁ କନ୍ୟାରତ୍ନ ଜନ୍ମ ନିଏ, ସେହି କନ୍ୟା ସୌଭାଗ୍ୟବତୀ ଓ କୁଳ ଉଜ୍ଜ୍ୱଳକାରିଣୀ ଏବଂ ପୁତ୍ର ହେଲେ ମହାଭାଗ୍ୟବାନ ଓ ସର୍ବଜନ ପୁଣ୍ୟ ହୁଏ। ରମଣୀ ଋତୁମତୀ ହେବାର ସପ୍ତମ ଦିନରେ ଯେଉଁ ମାନବ ସହବାସ କରେ, ସେହି ଗର୍ଭଜାତ କନ୍ୟା ଭବିଷ୍ୟତରେ ନିଜର ପୁରୁଷକୁ ଛାଡ଼ି ପରପୁରୁଷରେ ମନ ବଳାଏ। ରଜବତୀ ସ୍ତ୍ରୀର ଅଷ୍ଟମ ଦିନରେ ପୁରୁଷ ଯଦି ରମଣ କ୍ରିୟା ସମ୍ପାଦନ କରେ, ତେବେ ସେ ଗର୍ଭଜାତ ସନ୍ତାନ ମହାଭାଗ୍ୟବାନ ଓ ଧର୍ମାନୁରକ୍ତ ହୁଏ। ଋତୁର ନବମ ଦିନରେ ନାରୀ ସହ ପୁରୁଷ କାମକ୍ରୀଡ଼ା କଲେ ତାହାର ଔରସଜାତ କନ୍ୟା ପତିପରାୟଣା, ସତୀ ଏବଂ ସର୍ବଦା ଶୁଦ୍ଧଚାରୀ ହୁଏ। ଋତୁର ଦଶମ ଦିବସରେ ଯେଉଁ କାମୋନ୍ମତ୍ତ ପୁରୁଷ ନାରୀ ସହିତ କାମକ୍ରୀଡ଼ା କରେ, ତାର ଔରସଜାତ ପୁତ୍ର ଯାବଜୀବନ ସୁଖଭୋଗ କରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।